ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ। ଆମ ଗୃହିଣୀମାନଙ୍କର କାମ କ'ଣ କହିଲେ? ସକାଳୁ ଉଠ, ବାସି କାମ ସାର, ପୁଣି ରୋଷେଇ ଘରକୁ ଯାଅ, ରୋଷେଇ କର, ବାସନ ମାଜ, ରୋଷେଇ କର, ବାସନ ମାଜ। ଏଇ ରୋଷେଇ କରି କରି ଆଉ ବାସନ ମାଜି ମାଜି ଭାରି ଚିଡ଼ଚିଡ଼ିଆ ଲାଗିଲାଣି। ମୁଁ ତ ସେଇମାନଙ୍କ ଭିତରୁ ଗୋଟେ। ଆଉ ସକାଳୁ ବାସି କାମ ସାରିକି ଆସିକି ରୋଷେଇ ଘରେ ଦେଖିଲା ବେଳକୁ ସ୍ୱାମୀ ଜଳଖିଆ ଆଣିକି ଟିକେ ଥୋଇ ଦେଇଛନ୍ତି, ଆଉ ମୁଁ ଫଟାଫଟି ସେଇଥିରେ ଗୋଟେ ଆଳୁ ଚପଟେ ପାଟିରେ ପୁରେଇ ଦେଇଥିଲି। ବୋଉ ମୋତେ ଆମ ବାଡ଼ିରୁ ଦୁଇ ପ୍ରକାର ଶାଗ ପଠେଇ ଦେଇଥିଲା। ଏଇଟା ହେଉଛି ଗୋଟେ ପତ୍ର ଶାଗ, ଆଉ ଏଇଟା କି ଶାଗ ମୁଁ ତ ଜାଣିନି, ୟାକୁ କେମିତି ରାନ୍ଧନ୍ତି ବି ମୁଁ ଜାଣିନି। ତ ସେଇଥିପାଇଁ ମୁଁ ଏବେ ପତ୍ର ଶାଗକୁ ଭାଜି ଦେଇ ପଖାଳ ଖାଇବା ପାଇଁ। ଆଉ ଆପଣମାନେ ଯଦି ଜାଣିଥିବେ ଏ ଶାଗର ନାଁ କ'ଣ ଆଉ କେମିତି ରାନ୍ଧନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଶାଗକୁ ଭାଜିକି ପଖାଳ ଭାତକୁ ଶାଗ ଭଜା ମୋ ପାଇଁ ବାଢ଼ି ଆଣିଥିଲି ଖାଇବାକୁ। ଆଉ ଏପଟେ ଦେଖନ୍ତୁ, ମୋ ସ୍ୱାମୀ ଦିନ 12ଟା ହେଲାଣି ଶୋଇଛନ୍ତି ମାର୍କେଟରୁ ଆସିକି, ଆଉ ତାଙ୍କ ସହିତ ଆମ ମୋତି ବି ଶୋଇଛି। ତାକୁ ବି ଉଠେଇକି ଉଠେଇ ରହିଲିଣି ମୁଁ, ସେ ମୂଳରୁ ଉଠୁ ହିଁ ନାହିଁ। ଆଜି ମୋର ରୋଷେଇବାସ ବି ବେଶୀ କିଛି ନଥିଲା, ପଖାଳ ଥିଲା, ତ ତା ସାଙ୍ଗକୁ ଖାଲି ମୁଁ ଭଜାଭୁଜି କରିଦେଇଥିଲି। ଏପଟେ ଲେମ୍ବୁ ପାଣି ବନେଇକି ସ୍ୱାମୀକୁ ଦେଇ ଦେଇଥିଲି ପିଇବାକୁ, ଆଉ ଯାହା ବଳିଥିଲା ତାକୁ ମୁଁ ବି ପିଇ ଦେଇଥିଲି। ପୁଅ ଆମ ଘରକୁ ଆସିଥିବାରୁ ତାକୁ ଏଠି ଖାଇବାକୁ ଦେଇ ଦେଇଥିଲି। ଆଉ ସନ୍ଧ୍ୟାବେଳେ ଆଜି ମା ପୁଅ ଟିକେ ଏତେ ଦିନ ପରେ ମ୍ୟାଗି କରିକି ଖାଇଥିଲୁ। ରାତି 9ଟା ବେଳକୁ ମୋ ପୁଅ ମୋତେ ଆଣିକି ଦଉଥିଲା କି ବୁଟ୍ ପିନ୍ଧିବାକୁ, ଆଉ ତାକୁ ପିନ୍ଧେଇ ସାରିଲା ପରେ ସେ କି ହରକତ କରୁଛି ତାକୁ ଟିକେ ଦେଖନ୍ତୁ। ହଉ ସାଙ୍ଗମାନେ, ଆଜି ରହୁଛି। ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ ଏମିତି ଆପଣଙ୍କ ସହିତ ବଲର ବଲର ହେବାକୁ। ରହିଲି, ଜୟ ଜଗନ୍ନାଥ।